Good morning all. Last class ଆମେ ରାଇଜ ଅଫ ମରାଠାସ ପଢିଥିଲେ। ଘରେ ଯାଇକିନା ପଢିଛ ସମସ୍ତେ? ହଁ। ଲାଷ୍ଟ ପେଶୱା କିଏ ଥିଲେ? Who was the last Peshwa? In which year Shivaji's official coronation done? କେବେ ଶିବାଜୀଙ୍କର ରାଜ୍ୟାଭିଷେକ ହେଲା? ଆଟଲିଷ୍ଟ ଆକୁ ତ ରିମେମ୍ବର କରିବା ଦରକାର ଅଛି। ଏଟା ଇମ୍ପୋର୍ଟାଣ୍ଟ ଇୟର, ମୁଁ ଲାଷ୍ଟ କ୍ଲାସ କହିଥିଲି। 1674। ଏତେ ଲେଟ୍ ଆନ୍ସର। ଠିକ ଅଛି, ନେକ୍ସଟ। ଶିବାଜୀଙ୍କର ପ୍ରାଇମେରୀ ଏଜୁକେସନ ଶିବାଜୀଙ୍କୁ କିଏ ଦେଇଥିଲେ? Kannadev. Very good. Next, ଶିବାଜୀଙ୍କ ପୁଅ ନାଁ କଣ ଥିଲା? Oh my God. ନୂଆ ଟପିକ ଷ୍ଟାର୍ଟ କରିବା। ହେଡିଂ ଦିଅ। ହ୍ୟାଲୋ, ଧ୍ୟାନ ଦିଅ ସମସ୍ତେ। ହେଡିଂ ଦିଅ। Governor General and Viceroy of India. India ର ଗଭର୍ଣ୍ଣର, ଗଭର୍ଣ୍ଣର ଜେନେରାଲ ଆଉ ଭାଇସରୟ ଭିତରେ ଆଜି ଡିସ୍କସନ କରିବା ଆଜିର ଏଇ କ୍ଲାସରେ। 1707 ରେ, 1707 ରେ ଔରଙ୍ଗଜେବର ମୃତ୍ୟୁ ହେଇଛି। କେ ମୃତ୍ୟୁ ହେଲା? 1707 ମସିହାରେ ଔରଙ୍ଗଜେବର ମୃତ୍ୟୁ ହେଇଛି। ଆଉ ଔରଙ୍ଗଜେବ ଦେଖ, ଗୋଟେ ଗୋଟେ ପଏଣ୍ଟ ହେଡିଂ ଦେଇଛି। 1700 ରେ Aurangzeb made Murshid Quli Khan as governor of Bengal, as governor of Bengal. Bengal ର ଗଭର୍ଣ୍ଣର କୁ ଆପଏଣ୍ଟ କରାହେଲା କାହାକୁ ବେଟା? ମୁର୍ଶିଦ କୁଲି ଖାଁ କୁ ଗଭର୍ଣ୍ଣର କରାହେଇଗଲା। କୋଉଠର? ବେଙ୍ଗଲ ର। କିଏ କରେଇଲେ? ଔରଙ୍ଗଜେବ କରେଇଲା। ତ 1707 ରେ, 1707 ରେ, 1707 ରେ କାହାର ମୃତ୍ୟୁ ହେଲା? ଡେଥ୍ ଅଫ ଔରଙ୍ଗଜେବ। ଔରଙ୍ଗଜେବର ମୃତ୍ୟୁ ହେଇଗଲା। ଆଉ ସକ୍ସିଡିଂଲି 1713 ମସିହାରେ ହିଁ କିଏ ଏଇ ମୁର୍ଶିଦ ଅଲି ଖାଁ ନିଜକୁ ସେ କଣ କଲା? ଇଣ୍ଡିପେଣ୍ଡେଣ୍ଟ ଘୋଷଣା କରିଦେଲା। ମୁର୍ଶିଦ କୁଲି ଖାଁ ସେ କଣ କରିଦେଲା? Declared himself as the Nawab of Bengal, as the Nawab of Bengal. Bengal ର ନବାବ ବୋଲି ଘୋଷଣା କଲା କିଏ? ଏଇ ମୁର୍ଶିଦ କୁଲି ଖାଁ। ତ 1713 ଆରମ୍ଭ କରିକିନା 1727 ମସିହା ପର୍ଯ୍ୟନ୍ତ ଏଇ ମୁର୍ଶିଦ କୁଲି ଖାଁ ହିଁ ରହିଲା କଣ? ବେଙ୍ଗଲର ନବାବ ହେଇକି ରହିଲା 1727 ପର୍ଯ୍ୟନ୍ତ। ତାପରେ ଆସିଲେ ସୁଜାଉଦ୍ଦିନ। କିଏ ଆସିଲା? ଆ ପରେ ମୁର୍ଶିଦ ଅଲି ଖାଁ କେତେରୁ କେତେ ରହିଲା ଇଏ? 1707 ରୁ ଆରମ୍ଭ କରିକିନା 1727 ଭିତରେ କେତେ ବର୍ଷ ରହିଲା? 20 ଇୟର୍ସ ପର୍ଯ୍ୟନ୍ତ ସେ ରହିଲା କଣ? ଆର governor of, sorry, Nawab of Bengal. ବେଙ୍ଗଲର କଣ ହେଇକି ରହିଲା? ନବାବ ହେଇକି ରହିଲା। ଆପରେ ନବାବ ପରେ କିଏ, ଆପରେ କିଏ ଆସିଲା? ନେକ୍ସଟ ସକ୍ସେସର ଆସିଲେ ସୁଜାଉଦ୍ଦିନ। କିଏ ଆସିଲା ବେଟା? ସୁଜାଉଦ୍ଦିନ, ଯିଏକି 1727 ରୁ 1739 ପର୍ଯ୍ୟନ୍ତ। କେତେ ରୁ କେତେ ପିରିୟଡ ତାର? 1727 ରୁ ଆରମ୍ଭ କରିକିନା 1739 ମସିହା ପର୍ଯ୍ୟନ୍ତ ପିରିୟଡ ହଉଛି କାହାର ପିରିୟଡ? ଏଇ ସୁଜାଉଦ୍ଦିନର ପିରିୟଡ। ତାପରେ କିଏ ଆସିଲା? ସରଫରାଜ ଖାନ। ଦେଖ ବେଟା, ସରଫରାଜ ଖାନ। ତାପରେ କିଏ ଆସିଲେ? ସରଫରାଜ ଖାନ। ସରଫରାଜ ଖାନ ଯିଏକି କଣ ହେଲା? ବେଙ୍ଗଲର ନବାବ ହେଇକି ରହିଲେ।
ଏ ସରଫରାଜ ଖାନ ଯିଏ ରହିଲେ, 1700 ମସିହା 1740ରେ ଗୋଟେ ବ୍ୟାଟଲ ହେଲା, ତାକୁ କୁହାଯାଏ ବ୍ୟାଟଲ ଅଫ ଘେରିଆ। କୁହ, କୋଉ ବ୍ୟାଟଲ ହେଲା? ବ୍ୟାଟଲ ଅଫ ଘେରିଆ। କେବେ ହେଲା ଏଇଟା? 1740ରେ ଆରମ୍ଭ ହେଲା। କଣ ହେଲା? ବ୍ୟାଟଲ ଅଫ ଘେରିଆ। କୋଉ ବ୍ୟାଟଲ ହେଲା? ବ୍ୟାଟଲ ଅଫ ଘେରିଆ। କାହା କାହା ଭିତରେ ହେଲା? ସରଫରାଜ ଖାଁ ଆଉ ଅଲିବର୍ଦି ଖାଁ, ତାର ହିଁ ଆର୍ମି ଇନ୍ ଚିଫ ସରଫରାଜ ଖାଁ ଆଉ ତାର ଆର୍ମି ଇନ୍ ଚିଫ କିଏ ଥିଲା? ଅଲିବର୍ଦି ଖାଁ। ସରଫରାଜ ଖାଁ ଭର୍ସେସ ଅଲିବର୍ଦି ଖାଁ। ଅଲିବର୍ଦି ଖାଁ ଇଏ କିଏ ଥିଲା? ତାର ନିଜର ହିଁ କଣ ଥିଲା? ଆର୍ମି ଇନ୍ ଚିଫ ଥିଲା। ଲେଖିଦି। ଆଉ ଏଇ ଅଲିବର୍ଦି ଖାଁ ହିଁ 1740 ରୁ ଆରମ୍ଭ କରିକି କିଏ ଜିତିଲା ଏଥିରେ? କିଏ ଜିତିଲା? କିଏ ଜିତିଲା ଏଥିରେ? ସରଫରାଜ ଖାଁ ଭର୍ସେସ ଅଲିବର୍ଦି ଖାଁ ହେଲା, ଯେଥିରେ କି ଅଲିବର୍ଦି ଖାଁ ଜିତିଗଲା। ଆଉ 740 ରୁ ଆରମ୍ଭ କରିକିନା 1756 ପର୍ଯ୍ୟନ୍ତ ଇଏ କଣ ହେଲା? ବେଙ୍ଗଲର ନବାବ ହେଇକି ରହିଲା। 1740 ରୁ ଆରମ୍ଭ କରିକିନା 1756 ପର୍ଯ୍ୟନ୍ତ କଣ ହେଲା? ଇଏ ବେଙ୍ଗଲରେ କଣ ହେଇଗଲା? ରହିଲା ନବାବ ହେଇକି ରହିଲା ଅଲିବର୍ଦି ଖାଁ। ଅଲିବର୍ଦି ଖାଁ ପରେ ନେକ୍ସଟ ସକ୍ସେସର ଆସିଲା ସୁଜାଉଦ୍ଦୌଲା। କିଏ ଆସିଲା? ସୁଜାଉଦ୍ଦୌଲା। ଉଦ୍ଦୌଲା ये कौन ହେଲା? ନେକ୍ସଟ ନବାବ ଅଫ ବେଙ୍ଗଲ। ବେଙ୍ଗଲର ନେକ୍ସଟ ନବାବ କିଏ ହେଲେ? ସୁଜାଉଦ୍ଦୌଲା। ଇଏ ବହୁତ ଦିନ, ବେଶୀ ଦିନ ରହିନି, ମାତ୍ର କେତେ ବର୍ଷ ରହିଲା? 1756 ରୁ 57 ଭିତରେ ହିଁ ରହିଲା, ଗୋଟେ ବର୍ଷ। ଆଉ ଏ ସମୟରେ ଇମ୍ପୋର୍ଟାଣ୍ଟ ହଉଛି ସୁଜାଉଦ୍ଦୌଲା। କାହିଁକି ଇମ୍ପୋର୍ଟାଣ୍ଟ କହିବି ସୁଜାଉଦ୍ଦୌଲା କାହିଁକି ଇମ୍ପୋର୍ଟାଣ୍ଟ? ଗୋଟେ କାମ କର, ସୁଜାଉଦ୍ଦିନ ଲେଖିଲ ନା, ଆଉ ସିରାଜଉଦ୍ଦୌଲା କର। ଓହୋ, ସିରାଜ କର, ଠିକ ଅଛି, ଦେଖିନି। ହଉ, ସିରାଜଉଦ୍ଦୌଲା 1756 ରୁ 57 ଭିତରେ ଇଏ କଣ ହେଲା? ସିରାଜଉଦ୍ଦୌଲା କର। ଇଏ ରହିଲା ସେତେବେଳେ କଣ? ବେଙ୍ଗଲର ନବାବ ହେଇକି ରହିଲା ସିରାଜ ଉଦ୍ଦୌଲା। ଆଉ ଥରେ କୁହ, ଯେତିକି ପଢିବ ରିଭିଜନ କର ଫଟାଫଟ। ଔରଙ୍ଗଜେବ 1700ରେ ମୁର୍ଶିଦ କୁଲି ଖାଁଙ୍କୁ ନିଜର ଗଭର୍ଣ୍ଣର ଆପଏଣ୍ଟ କଲା। 1707 ଯେତେବେଳେ ଔରଙ୍ଗଜେବ ମୃତ୍ୟୁ ହେଲା, ସେ ନିଜେ କଣ କଲା? ନବାବ ବୋଲିକିନା ଘୋଷଣା କରିଦେଲା। କେବେ? 1713ରେ। କେବେ? 13ରେ ନିଜକୁ ଘୋଷଣା କଲା। କଣ କଲା ସେ? ବେଙ୍ଗଲର ନବାବ ଘୋଷଣା କଲା। ତାପରେ ଆସିଲେ ତାଙ୍କର ନେକ୍ସଟ ଅଫିସର ଆସିଲେ କିଏ? ସୁଜାଉଦ୍ଦିନ। କିଏ ଆସିଲେ? ସୁଜାଉଦ୍ଦିନ। ସୁଜାଉଦ୍ଦିନ ପରେ କିଏ ଆସିଲେ? ସରଫରାଜ ଖାଁ। ଏ ସରଫରାଜ ଖାଁ ଆଉ ଅଲିବର୍ଦି ଖାଁ ତାଙ୍କର ଆର୍ମି ଚିଫ। ତ କଣ ହେଲା? ବ୍ୟାଟଲ ଅଫ ଘେରିଆ ହେଲା। କେବେ ହେଲା? 1714। ଇମ୍ପୋର୍ଟାଣ୍ଟ ହଉଛି ବ୍ୟାଟଲ ଅଫ ଘେରିଆ। କାହା କାହା ଭିତରେ ଥିଲା? ସରଫରାଜ ଖାଁ ଭର୍ସେସ ଅଲିବର୍ଦି ଖାଁ, ଯୋଉଥିରେ ଅଲିବର୍ଦି ଖାଁ ଜିତିଲା। ଅଲିବର୍ଦି ଖାଁ ପରେ ଆସିଲେ ନେକ୍ସଟ ଅଫିସର ଆସିଲେ ତାଙ୍କର ସିରାଜ ଉଦ୍ଦୌଲା, ଯିଏକି 1756 ରୁ 1757 ଭିତରେ ହିଁ ରହିଲେ। ଏ ସମୟରେ ବ୍ରିଟିଶର୍ସ ମାନେ ଆଉ ଫ୍ରେଞ୍ଚ ମାନେ ନିଜର ଫୋର୍ଟିଫିକେସନ ଚଲେଇଥିଲେ। କଣ ଚଲେଇଥିଲେ ବେଟା? ଫୋର୍ଟିଫିକେସନ ମାନେ କିଲାବନ୍ଦୀ କରୁଥିଲେ। ତାଙ୍କର ଯୋଉ ବିଜନେସ ଫ୍ୟାକ୍ଟ୍ରି ଥିଲା ତାକୁ କଣ କରୁଥିଲେ ସେମାନେ? ଏମ୍ପାୟାର ବିଲ୍ଡ ଅପ୍ କରିବା ଲକ୍ଷ୍ୟରେ କଣ ଚଲେଇଥିଲେ ସେମାନେ? ଫୋର୍ଟିଫିକେସନ ଚଲେଇଥିଲେ। କଣ ଚଲେଇଥିଲେ? ଫୋର୍ଟିଫିକେସନ ଚଲେଇଥିଲେ। ସେତେବେଳେ ଏ ସିରାଜଉଦ୍ଦୌଲା ସେ କହିଲା stop fortification, and they warned both French and the English. The Siraj Uddaula warned English and French to stop fortification. The French stopped fortification. French ମାନେ କଣ କଲେ? Fortification କୁ ବନ୍ଦ କରିଦେଲେ, ଆଉ fortification କଲେନି ବା କିଲା ବନ୍ଦି ଯୋଉ ବଡ ବଡ କାନ୍ଥ କରିନା କିଲା ବନାନ୍ତି ନା, ହଁ, ଲାଲ କିଲା ଯେମିତି କହୁଛେ ହେଲା, ଦୁର୍ଗ ବନା ହଉଥିଲା, ତାକୁ ସେମାନେ ଫ୍ରେଞ୍ଚ ମାନେ କଣ କରିଦେଲେ? ବନ୍ଦ କରିଦେଲେ। ଦେଖ, French Okay, this Siraj Uddaula, write down, he warned French and English to stop fortification. To stop fortification. French stopped. French ମାନେ କଣ କରିଦେଲେ? Fortification ବନ୍ଦ କରିଦେଲେ, but English continued. ବା Britishers ମାନେ କଣ କଲେ?
Continue କଲେ।
Continue କଲେ। Britishers ମାନେ କଣ କଲେ? Continue କଲେ। ସାଇଡ ଲେଖ। ହେଇଗଲା, ଲେଖିଦେଲେ ସବୁ। ଲିଭିଦେବି ଉପରେ ପାର୍ଟ।
Sir,
ହଁ, କୁହ, କଣ ଥିଲା?
general side
Viceroy, VICROY, Viceroy of India. ଓ ଏ ପାର୍ଟଟା ଲିଭି ଦଉଛି, ଉପର ପାର୍ଟ। ନେକ୍ସଟ, ଧ୍ୟାନ ଦିଅ। 20 ଜୁନରେ, 20 ଜୁନ କେବେ? 1756 ରେ ଗୋଟେ ଇମ୍ପୋର୍ଟାଣ୍ଟ ଘଟଣା ଘଟିଥିଲା, ତାକୁ କୁହାଯାଏ ବ୍ଲାକ୍ ହୋଲ୍ ଟ୍ରାଜେଡି। କଣ କୁହାଯାଏ ବେଟା?
Black
black hole tragedy. କଣ କୁହାଯାଏ ତାକୁ? Black hole tragedy. ସେତେବେଳେ ଇଂଲିଶ ଲୋକମାନେ ବା ବ୍ରିଟିଶର୍ସ ମାନେ ଗୋଟେ ଫୋର୍ଟ ବନାଉଥିଲେ କୋଲକାତାରେ, ତାକୁ କୁହାଯାଏ ଫୋର୍ଟ ୱିଲିୟମ। କଣ କୁହାଯାଏ? Fort William. ତ Siraj Uddaula attacked on Fort William. Fort William को अटैक कला केबे? 20 जून 1756 रे। କାହାକୁ अटैक କଲା?
Fort
fort William को अटैक କଲା। फोर्ट विलियम ଉପରେ अटैक ଚଲେଇଲା and captured 146 English people, English men, women and children.
Sir, Fort William sir କଣ sir?
Fort William କୋଉଠି ଅଛି ଏଟା?
ସେ ଫୋର୍ଟର ନାଁ।
କାସିମ ବାଜାର, କୋଲକାତା।
ସାର୍, କିଏ ବନଉଥିଲେ କହିଲେ?
ଇଂଲିଶ ଲୋକମାନେ। କୋଉଠି ଅଛି ଏଟା? କାସିମ ବାଜାର, Kolkata.
Kolkata.
କୋଉଠି ଅଛି? କାସିମ ବାଜାର, କୋଲକାତାରେ ଥିବା ଫୋର୍ଟ ୱିଲିୟମ ଦୁର୍ଗ ଉପରେ କିଏ ଆଟାକ୍ କଲା?
Kolkata.
ସିରାଜଉଦ୍ଦୌଲା ଆଟାକ୍ କଲା। ଆଉ କେତେ ଜଣ ବନ୍ଦୀ କରିଦେଲା ସିଏ
146 English.
ହେଲା, and kept them in a 18 into 15 dimension room. 18 by 15 ର ଗୋଟେ ରୁମ୍ ଭିତରେ କେତେ ଜଣ ରଖିଦେଲା? 18 ଫୁଟ ଇଣ୍ଟୁ 15 ଫୁଟ, କେତେ ଫୁଟ ହବ ଭାବ? ଏ ଭିତରେ ଆମେ 30-35 ଜଣ ଅଛେ, ଆ ଭିତରେ ହିଁ 146 ପିପଲ କୁ ରଖିଦବା। ହେଲା, ନା ହିଁ ହାୱା ଆସୁଥିବ, ନା ହିଁ ଲାଇଟ୍ ଆସୁଥିବ, ତ କଣ ହବ ଅବସ୍ଥା? ହଁ, ଆଫ୍ଟର 2 ଡେଜ୍, 2 ଦିନ ପରେ ଯେତେବେଳେ ରୁମକୁ ଖୋଲା ହେଲା, 123 people dead. ଆଉ 23 ଜଣ କଣ ଥିଲେ? ନଥିଲେ ଲାଇଭ୍। ଆକୁ ହିଁ କୁହାଯାଏ ବ୍ଲାକ୍ ହୋଲ ଟ୍ରାଜେଡି। ଏଥି ଭିତରୁ ଏଇ ଯୋଉ 123, ଏଇ ଯୋଉ 23 ଭିତରେ ଯୋଉ ବଞ୍ଚି ଯାଇଥିଲେ, ଜଣଙ୍କ ନାଁ ହଉଛି ୱିଲିୟମ ହୋଲୋମ୍ୟାନ। କଣ ତାଙ୍କ ନାଁ? ହୋଲୱାଲ। କଣ ତାଙ୍କ ନାଁ? ୱିଲିୟମ ହୋଲୱାଲ। ଲିଖିଦେବି ଏଟା ତଳଟା।
ହଁ।
23 ଭିତରୁ ଜଣଙ୍କ ନାଁ ହଉଛି ୱିଲିୟମ ହୋଲୋୱେଲ ଯିଏକି ଲେଖିଥିଲେ, କଣ ଲେଖିଥିଲେ? ବ୍ଲାକ୍ ହୋଲ୍ ଟ୍ରାଜେଡିର ଷ୍ଟୋରି ଲେଖିଥିଲେ। ଜଣେ ହଉଛି କିଏ? ୱିଲିୟମ ହୋଲୋୱେଲ। ୱିଲିୟମ ହୋଲୋୱେଲ ସେ ବ୍ଲାକ୍ ହୋଲ୍ ଟ୍ରାଜେଡି କଥା ବୁକ୍ସରେ ଲେଖିଥିଲେ, ନିଜ ବୁକ୍ରେ ମେନସନ କଲେ ଯେ ଆମେ ତାଙ୍କର ଯୋଉ ସେ କରୁଣ କାହାଣୀ, ଦୁଇ ଜଣର ବ୍ଲାକ୍ ହୋଲ୍ ଟ୍ରାଜେଡିର ଯୋଉ ଭିତରେ ରହିଲେ 123 ଜଣ ସେ ଭିତରେ ମରିଯାଇଛନ୍ତି, ସେ ଷ୍ଟୋରି ଲେଖିଛନ୍ତି। ଯେତେବେଳେ ଷ୍ଟୋରି ଇଂଲଣ୍ଡରେ ପ୍ରଚାର ହେବା ଷ୍ଟାର୍ଟ ହେଲା, ବ୍ରିଟେନରେ ଷ୍ଟୋରି ଚାରିଆଡ଼େ ଖେଳିଗଲା ଯେ ଇଣ୍ଡିଆର ଗୋଟେ ରାଜା ଯିଏକି ସିରାଜ ଉଦୌଲା, ଯିଏକି ବ୍ଲାକ୍ ହୋଲ୍ ଟ୍ରାଜେଡି 123 ଜଣ ଇଂଲିଶ ଲୋକଙ୍କୁ ମାରିଦେଲେ। ତ ଇମିଡିଏଟଲି ରୋବର୍ଟ କ୍ଲାଇଭ ନାମରେ ଜଣେ ଗଭର୍ଣ୍ଣରକୁ ଆପଏଣ୍ଟ କରାହେଲା 1757ରେ। ଇମିଡିଏଟଲି କଣ କରାହେଲା? 1757ରେ ଫାର୍ଷ୍ଟ ଗଭର୍ଣ୍ଣର ଆପଏଣ୍ଟ କରାହେଲା, ଫାର୍ଷ୍ଟ ଗଭର୍ଣ୍ଣର ଅଫ ବେଙ୍ଗଲ
Lord Clive.
କିଏ? Robert Clive.
କଣ? Lord Clive, Lord Clive.
କିଏ ଆସିଲା?
Robert Clive.
Robert Clive ହିଁ ହେଲେ କଣ ହେଲେ?
First governor.
First governor of Bengal. Next, ଆଉ 1757 ରେ ହେଲା ବ୍ୟାଟଲ ଅଫ ପ୍ଲାସି, ଯୋଉଟା କି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ବ୍ୟାଟଲ ଅଫ ପ୍ଲାସି ଏଇ ବର୍ଷ ହିଁ କଣ ହେଲା? ରବର୍ଟ କ୍ଲାଇଭ ଆସିଲା ପରେ କଣ ହେଇଗଲା? କୋଉ ବ୍ୟାଟଲ ହେଲା? ଇମ୍ପୋର୍ଟାଣ୍ଟ ଲେଖ ଏଟା, ବ୍ୟାଟଲ ଅଫ ପ୍ଲାସି ବହୁତ ଇତିହାସର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବ୍ୟାଟଲ ହେଲା। ତ କଣ କୁହାଯାଏ? କୋଉ ବେଟା କଣ ଲେଖିଲି? ବ୍ୟାଟଲ ଅଫ ପ୍ଲାସି, ପଲାସି ଯୁଦ୍ଧ। ଓଡ଼ିଆରେ ଆମେ ପଢିଥିବା, କଣ ପଢିଥିବା? ପଲାସି ଯୁଦ୍ଧ ପଢିଥିବା। ବ୍ୟାଟଲ ଅଫ ପ୍ଲାସି ହେଲା କେବେ ହେଲା? 1757 ରେ। କାହା କାହା ଭିତରେ ହେଲା? ଏ ସିରାଜ ଉଦୌଲା ଆଉ ସିରାଜ ଉଦୌଲା ଆଉ କିଏ? Siraj Uddaula versus Robert Clive. Siraj Uddaula ଆଉ ରବର୍ଟ କ୍ଲାଇଭ ଭିତରେ କଣ ହେଲା? ବ୍ୟାଟଲ ଅଫ ପ୍ଲାସି ହେଲା। କେବେ ହେଲା? ଦେଖ, ମୁଁ ଏତେ ଜୋରେ ଏଇଠି କ୍ଲାସରେ ବୁଝଉଛି, ପୁରା ଭିଜୁଆଲାଇଜ କରିକିନା ଦେଖୁ, ସବୁ ଜିନିଷ ନୋଟ କରୁଛି। ଘରେ କିନା ପଢିବନି, ତମକୁ ଦୁଃଖ ଲାଗିବ ନା? ଘରେ ଯାଇ ପଢିବ ତ ସବୁ? ହଁ, ମୁଁ ରିକ୍ୱେଷ୍ଟ କରୁଛି ତମକୁ, it should be your job, okay? Siraj Uddaula ହଁ, ଜିତିଲା କିଏ ଏଥିରେ ବ୍ୟାଟଲରେ? ଏ ରବର୍ଟ କ୍ଲାଇଭ ହିଁ ଜିତିଗଲା। କୋଉ ବ୍ୟାଟଲରେ? ବ୍ୟାଟଲ ଅଫ ପ୍ଲାସିରେ ରବର୍ଟ କ୍ଲାଇଭ ଓନ୍। ମାତ୍ର ଦେଢ଼ ଘଣ୍ଟାରେ, 1.5 ଆୱାରରେ ପୁରା ଗେମ୍ ଫିନିଶ କରିଦେଲା କେ? 1.5 ଆୱାରରେ ଟୋଟାଲ ବ୍ୟାଟଲକୁ ଉଲ୍ଟ ପାଲଟ କରିଦେଲା କେ? ଏଇ ରବର୍ଟ କ୍ଲାଇଭ। କାହିଁକି? Because of betray, because army chief Siraj Uddaula army chief କିଏ ଥିଲା? ସେନାପତି କିଏ ଥିଲା? ଥିଲା ମିର୍ଜାଫର। କିଏ ଥିଲା ବେଟା? ମିର୍ଜାଫର ଥିଲା। ତାର କଣ ଥିଲା? Army chief. ସେଭଳି ତା ମନ୍ତ୍ରୀ ଥିଲା ୱଜିର। ୱଜିର କିଏ ଥିଲା? ରାୟ ଦୁର୍ଲଭ। ୱଜିର କିଏ ଥିଲା? ରାୟ ଦୁର୍ଲଭ। ଏମାନେ କଣ କଲେ? କାହା ସାଥ ଦେଲେ? ରବର୍ଟ କ୍ଲାଇଭ କୁ ସାଥ ଦେଲେ, ହେଲା। ଆଉ ଦେଢ଼ ଘଣ୍ଟାରେ ବ୍ୟାଟଲ ଫିନିଶ୍ଡ। ହଁ, ଟୋଟାଲ ବ୍ୟାଟଲ ଫିନିଶ୍ଡ। ସିରାଜ ଉଦ୍ଦୌଲା ପାଖରେ 40,000 ର ଆର୍ମି। କେତେ? 40,000। ଏମାନଙ୍କ ପାଖରେ ମାତ୍ର 3ରୁ 4 ହଜାର, 800 ମାତ୍ର ଇଂଲିଶ ପିପଲ ଥିଲେ। କେତେ ଜଣ? 800 ଇଂଲିଶ ସୋଲଜର୍ସ ଥିଲେ ମାତ୍ର, 800 ଇଂଲିଶ ସୋଲଜର୍ସ ଥିଲେ। ଆଉ ବାକି ଇଣ୍ଡିଆନ ସୋଲଜର୍ସ ସବୁ 3000 ନା 4000 ଥିଲେ। ଟୋଟାଲ ବ୍ୟାଟଲକୁ ଉଲ୍ଟ ପାଲଟା କରିଦେଲା କେ? Robert Clive. ଭାବୁଛ ମାଇଣ୍ଡ କୋଉ ଭଳିଆ ହେଇଥିବ। ଧରିଦେଲା, ନିଜ ସେନାପତିକୁ ହିଁ ଧରିଦେଲା। କିଏ? ମିର୍ଜାଫର ଆଉ ରାୟ ଦୁର୍ଲଭ। କହିଲା, ଯଦି ସିରାଜଉଦ୍ଦୌଲା ହଟାଯିବ, ସେନାପତି କିଏ? ମିର୍ଜାଫର। ତମକୁ କଣ କରାହେଇଯିବ? ନେକ୍ସଟ ନବାବ। ମତେ ଆମକୁ ହେଲ୍ପ କର, ନିଜର ଆର୍ମିକୁ ମୋ ଆଡକୁ ପଠେଇ ଦିଅ। ଯେତେବେଳେ ବ୍ୟାଟଲ ହେଲା, ପଛରେ କେହି ନାହିଁ ସିରାଜଉଦ୍ଦୌଲା ଆଗରେ। ତ ସିରାଜଉଦ୍ଦୌଲାକୁ ଏଠି ହରା ହେଲା ଆଉ ମିର୍ଜାଫର କଣ ହେଇଗଲା? Next governor of, next Nawab of Bengal. ବେଙ୍ଗଲର ନବାବ ବୋଲି ଘୋଷଣା କରାଗଲା କାହାକୁ? ମିର୍ଜାଫର।
ସାର୍, ସେ ଆର୍ମି ଇନ୍ ଚିଫ୍ ତଳେ କଣ ଲେଖିଛନ୍ତି?
ଆର୍ମି Wazir, WZIR, ମନ୍ତ୍ରୀ, ୱଜିର ମନ୍ତ୍ରୀ।
Wazir. Wazir ମନ୍ତ୍ରୀ।
କ୍ଲିୟର ହେଲା? ହଁ, ତ ବ୍ୟାଟଲ ପ୍ଲସି ବୁଝିପାରିଲ କାହା କାହା ଭିତରେ ଥିଲା? ରବର୍ଟ କ୍ଲାଇଭ ଆଉ ସିରାଜଉଦ୍ଦୌଲା ଭିତରେ ଥିଲା। ସିରାଜଉଦ୍ଦୌଲାକୁ ବିଟ୍ରେ କରିଥିଲେ ବା କଣ କରିଥିଲେ? ବିଟ୍ରେ କଣ, ଧୋକା ଦେବା। ହଁ, ବିଟ୍ରେ ଧୋକା ଦେଇଥିଲା କିଏ? ତାଙ୍କ ଆର୍ମି ଚିଫ ମିର୍ଜାଫର ଆଉ ୱଜିର ରାୟ ଦୁର୍ଲଭ। କ୍ଲିୟର ହେଲା ଏତିକି? ଓକେ, ନେକ୍ସଟ ମିର୍ଜାଫର ଆସିଲା। ମିର୍ଜାଫର ପରେ ଦେଖିଲେ, ମିର୍ଜାଫର ଦେଖିଲା ଇଂଲିଶ ଲୋକମାନେ କାହାର ବି ନୁହନ୍ତି। ଯେତେବେଳେ ରିଲାଇଜ କଲା ଇଏ କାହାର ବି ନୁହନ୍ତି, ତ ଇମିଡିଏଟଲି ସେତେବେଳେ ଜଣେ ଇମିଡିଏଟଲି ହଟା ହେଇଗଲା। କାହାକୁ ହଟା ହେଇଗଲା? ମିର୍ଜାଫରକୁ ବି ହଟା ହେଇଗଲା ଆଉ ବସା ହେଇଗଲା ଆଉ ଜଣଙ୍କୁ, ତା ନାଁ ଅଛି ମୀର କାସିମ।
ମୀର କାସିମ।
କାହାକୁ ବସା ହେଲା? ନେକ୍ସଟ ଅଫିସର ଆସିଲା ମିର୍ଜାଫର ପରେ କିଏ ଆସିଲା?
ମୀର କାସିମ।
ମୀର କାସିମ।
ମିର୍ଜାଫର କେତେ ହେଲା? ମିର୍ଜାଫର କେବେ ହେଇଥିଲା? ସେ ମସିହାରେ ଏକା।
ସେ 57 ରେ ହିଁ।
1757 ରୁ 1760, 3 ବର୍ଷ ଖାଲି ରାଜ କରିଥିଲା, କିଛି କାମ ଦେଲା।
ତ 57 ରୁ 60 ଭିତରେ, 57 ରୁ 60 ମିର୍ଜାଫର କେତେ ଦିନ ରହିଲା?
57,
57 ରୁ 60। ଏଗେନ୍ ମୀର କାସିମ ଆସିଲା 60 ରୁ 63। ମୀର କାସିମ କଣ ଆସିଲା? 63 ରୁ 63 ଭିତରେ କିଏ ରହିଲା? ମୀର କାସିମ ରହିଲା। ଏଗେନ୍ 64 ରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବ୍ୟାଟଲ ହେଲା, ତାକୁ କୁହାଯାଏ ବ୍ୟାଟଲ ଅଫ ବକ୍ସାର। କଣ କୁହାଯାଏ? ବ୍ୟାଟଲ ଅଫ ବକ୍ସାର। କେବେ ହେଇଥିଲା? 1764 ରେ। କେବେ ହେଇଥିଲା? ଲିଭେଇ ଦେବି ଏଇଟା ଉପରେ।
ହଁ।
1764 ରେ କଣ ବ୍ୟାଟଲ ହେଲା? Battle of Buxar. Battle of Buxar ହେଲା, ଯୋଉଥିରେ ବ୍ୟାଟଲ ଅଫ ବକ୍ସାର କାହା କାହା ଭିତରେ ହେଲା? ବ୍ରିଟିଶ ମାନଙ୍କର ନେତୃତ୍ୱ ନେଇଥାନ୍ତି ତାଙ୍କର army chief Hector Munro.
Kasim Sirajuddaulah, Shah Alam second.
Hector Munro versus କିଏ କିଏ?
ତାପରେ
Shah Alam two,
Shah Alam two, Mir Qasim ଆଉ ସିରାଜଉଦ୍ଦୌଲା।
Shah Alam two ଆଉ କିଏ?
ସିରାଜଉଦ୍ଦୌଲା।
ମୀର କାସିମ, ମୀର କାସିମ ଆଉ କିଏ?
ସିରାଜଉଦ୍ଦୌଲା।
ସୁଜାଉଦ୍ଦୌଲା ବେଟା, ଅବଧର ନବାବ ସୁଜାଉଦ୍ଦୌଲା।
ହଁ, ସିରାଜଉଦ୍ଦୌଲା।
ଇଏ କିଏ ଥିଲା? ଅବଧର। ଇଏ କିଏ ଥିଲା? ବେଙ୍ଗଲର। ଆଉ ଶାହ ଆଲମ ଟୁ କାହା ରିପ୍ରେଜେଣ୍ଟ କରୁଥିଲେ? ମୋଗଲ୍ସ।
ମୁଗଲ।
ତିନିଟା ଶକ୍ତି ମିଶିକିନା କାହା ସହିତ ଲଢେଇ ହେଲା? ହେକ୍ଟର ମୁନରୋ ସହିତ, ଯୋଉଥିରେ ଏଗେନ୍ କିଏ ଜିତିଗଲା?
ମୁନରୋ।
ହେକ୍ଟର ମୁନରୋ। ଆଉ ତିନିଟା ଯାକ ପାୱାର ହରାଇଦେଲା। କଣ?
ମୁନରୋ ହରାଇଦେଲା।
ତିନିଟା ଯାକ ପାୱାରକୁ ହଟେଇ ଦେଲା କିଏ? Hector Munro. Hector Munro ଇଏ କଣ ଥିଲା? Army in chief. Important ହଉଛି ବ୍ୟାଟଲ ଅଫ ବକ୍ସାର ସମୟରେ ଗଭର୍ଣ୍ଣର କିଏ ଥିଲେ ଇଣ୍ଡିଆର? Who was the governor of Bengal? ବେଙ୍ଗଲର ଗଭର୍ଣ୍ଣର କିଏ ଥିଲେ ସେତେବେଳେ? ଭିନ୍ସିଟାର୍ଟ। ଇଏ ଥିଲେ କଣ ଥିଲେ? Army in chief. ଆଉ ଗଭର୍ଣ୍ଣର କିଏ ଥିଲେ ଇମ୍ପୋର୍ଟାଣ୍ଟ? ଭିନ୍ସିଟାର୍ଟ। ଭିନ୍ସିଟାର୍ଟ। ଇମ୍ପୋର୍ଟାଣ୍ଟ ହଉଛି କୋଉ ଇୟର୍ସ ଯାଏ ରହିଥିଲା। ଦେଖ, 1757 ରେ ଆପଏଣ୍ଟ ହେଲା କିଏ ଗଭର୍ଣ୍ଣର? Robert Clive. 1757 ରୁ ଆରମ୍ଭ କରିକିନା 60 ଭିତରେ ପିରିୟଡ, ଏଇଟା କାହାର ପିରିୟଡ ଥିଲା? Robert Clive. କାହାର ପିରିୟଡ ଥିଲା? Robert Clive. Again 60 ରୁ 65, 60 ରୁ 65 କିଏ ରହିଲା? ଏ ଭିନ୍ସିଟାର୍ଟ ରହିଲା। ଏଗେନ୍ 65 ରୁ ଆରମ୍ଭ କରିକିନା 70 ଭିତରେ କିଏ ରହିଲା?
Warren Hastings.
Warren Hastings ନାଇଁ, ୱାରେନ୍ ଅପ୍ ଟୁ 72 ପର୍ଯ୍ୟନ୍ତ ଏ ରବର୍ଟ କ୍ଲାଇଭ ହିଁ ରହିଲା।
72 ପରେ
772।
72 ପରେ ହିଁ ୱାରେନ୍ ହେଷ୍ଟିଂସ୍ ଆସିଲା। ତ ମନେ ରହୁଛି 1757 60 Robert Clive, again 57 65 ରୁ 72 ପର୍ଯ୍ୟନ୍ତ କିଏ ରହିଲା? Robert Clive. ମଝିରେ କିଏ ରହିଥିଲା?
Vansittart. Next, ଏତିକି ହେଇଗଲା, ଏତିକି କନସେପ୍ଟ କ୍ଲିୟର, ପୁରା ବୁଝିଗଲ। ଯେତେବେଳେ 65 ରେ ପୁଣି ଆଉଥରେ ରବର୍ଟ କ୍ଲାଇଭ ଆସିଲା, 65 ରେ ଯେତେବେଳେ ରବର୍ଟ କ୍ଲାଇଭ ଆସିଲା, ଦେଖ ମିର୍ଜା, ଆଉଥରେ କହୁଛି, ବେଟଲ ଅଫ ପ୍ଲାସି ଯେତେବେଳେ ହେଲା, ବେଟଲ ଅଫ ପ୍ଲାସିରେ ଦି ଜଣ ଥିଲେ, ଗୋଟେ ହେଲା ମିର୍ଜାଫର ଆର୍ମି ଚିଫ, ଆଉ ତାଙ୍କର ଥିଲା କିଏ, ୱଜିର ଥିଲା ରାୟ ଦୁର୍ଲଭ ଜଣେ। ଇଏ କଣ କଲା, ତାପରେ ଆସିଲା ମୀର କାସିମ, ମୀର କାସିମ ବସାଲା। ମୀର କାସିମ ଦେଖିଲା ଯେ ଯିଏ ହେଲ୍ପ କରିଥିଲା, ଯୋଉ ମିର୍ଜାଫର ହେଲ୍ପ କରିଥିଲା କାହାକୁ, ବ୍ରିଟିଶର ମାନଙ୍କୁ, ତାଙ୍କୁ ଯଦି କଡ଼ା ହେଇକିନା ମତେ ମୀର କାସିମକୁ ବସା ହେଲା, ହେଲା ଏ ଇଂରେଜ ମାନେ କାହାର ନୁହନ୍ତି। ସେ କିଏ ରିୟଲାଇଜ କଲା? ମୀର କାସିମ ରିୟଲାଇଜ କଲା। ତ ସେଇଥିପାଇଁ ସେ ପ୍ଲାନ୍ ବନେଇଲା ଯେ ଆମେ ଇଂରେଜଙ୍କୁ ହରାଇବାର ଅଛି ଆଉ ମୁଁ ଜଣେ ଏକୁଟିଆ ପାରିବିନି, ମତେ ହେଲ୍ପ ଦରକାର ଅଛି। ତ ସେ ମୋଗଲ ଏମ୍ପରର ଯେତେବେଳେ ଥାନ୍ତେ ଶାହ ଆଲମ ଟୁ, କିଏ ଥିଲେ? ଶାହ ଆଲମ ଟୁ। ଆଉ କାହାକୁ ହେଲ୍ପ ମାଗିଲା? ଅବଧର ନବାବ ସୁଜାଉଦ୍ଦୌଲାକୁ ହେଲ୍ପ ମାଗିଲା। କିଏ ମାଗିଲା? ମୀର କାସିମ ହେଲ୍ପ ମାଗିଲା। ତିନିଟା ଶକ୍ତି ମିଶିକି ଯୁଦ୍ଧ କଲେ, ତାକୁ କୁହାଯାଏ ବ୍ୟାଟଲ ଅଫ ବକ୍ସାର। ହେଲେ ଯେତେବେଳେ ବ୍ୟାଟଲ ଅଫ ବକ୍ସାରରେ ହରା ହେଇଗଲା, ଏ ତିନି ଜଣ ହରା ହେଇଗଲା, ନେକ୍ସଟ ବେଙ୍ଗଲର ନବାବ ରଖାଗଲା ଏଇ ରାୟ ଦୁର୍ଲଭକୁ। କାହିଁକି ନା ଇଏ ଆଉଥରେ ପୁଣି କାହାକୁ ବିଟ୍ରେ କଲା? ଏଇ ସମସ୍ତଙ୍କୁ ବିଟ୍ରେ କରିକିନା କଣ ହେଇଗଲା? ନିଜେ Rai Durlabh became Nawab at that time. Next କିଏ ଆସିଲା ଏବେ?
Rai Durlabh.
Rai Durlabh became next Nawab. Rai Durlabh became next Nawab. Rai Durlabh କଣ ହେଇଗଲା? ନେକ୍ସଟ ନବାବ ବନିଗଲା ରାୟ ଦୁର୍ଲଭ। ନେକ୍ସଟ ଯେତେବେଳେ ରାୟ ଦୁର୍ଲଭ ଆପଏଣ୍ଟ ହେଇଗଲା 65 ରୁ 72 ପର୍ଯ୍ୟନ୍ତ, କେତେ? 65 ରୁ ଆରମ୍ଭ କରିକିନା 765 ରୁ ଆରମ୍ଭ କରିକିନା 72 ଭିତରେ କଣ ହେଲା? ଆଉ କୁହାଯାଏ ଲୁଟ୍ ଅଫ ଇଣ୍ଡିଆ। କଣ କୁହାଯାଏ ବେଟା? ଲୁଟ୍ ଅଫ ଇଣ୍ଡିଆ। ଟୋଟାଲ ଇଣ୍ଡିଆକୁ ଲୁଟ୍ କରାହେଇଥିଲା ଏଇ ସମୟରେ ହିଁ। ଇଣ୍ଡିଆର ହାଫ ୱେଲ୍ଥ କୁ ଲୁଟ୍ କରିଥିଲେ କୋଉମାନେ? ବ୍ରିଟିଶର୍ସ। ଆଉ ଏମିତି ସମୟ ପଳେଇ ଆସିଲା 72 ରେ ଖାଇବାକୁ ବି ନଥିଲା। କୋଉଠି? ବେଙ୍ଗଲରେ କଣ ନଥିଲା?
ଖାଇବାକୁ ନଥିଲା।
ଖାଇବାକୁ ନଥିଲା। ଆଉ ଷ୍ଟାର୍ଟ ହେଇଗଲା କଣ ହେଲା? ଫମାଇନ୍। କଣ ହେଲା? The Great Famine started in Bengal. Great Famine started in Bengal. Bengal ରେ କଣ ହେଇଗଲା? ଫମାଇନ୍ ଷ୍ଟାର୍ଟ ହେଇଗଲା, ଭୁକମରି ଷ୍ଟାର୍ଟ ହେଇଗଲା, ଲୋକମାନେ ଭୋକରେ ଆଉଟବର୍ଡ ହେଲେ, ଦୁର୍ଭିକ୍ଷ ଷ୍ଟାର୍ଟ ହେଇଗଲା। କୋଉ ଜାଗାରେ? ବେଙ୍ଗଲରେ ଫମାଇନ୍ ହେଇଗଲା ବା ଦୁର୍ଭିକ୍ଷ ହେଇଗଲା। କୋଉଠି? ବେଙ୍ଗଲ ଆରମ୍ଭ ହେଇଗଲା 65 ରୁ 72 ର ପିରିୟଡ ରେ, ଯେତେବେଳେ କି ବେଙ୍ଗଲର ଲୋକମାନଙ୍କୁ ଟ୍ୟାକ୍ସ ଦେବାକୁ ପଡୁଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ ଲୋକାଲ ରୁଲର କିଏ? ଏଇ ରାୟ ଦୁର୍ଲଭକୁ ଟ୍ୟାକ୍ସ ଦେବାକୁ ପଡୁଥିଲା। ଲୋକମାନେ ତ ଯାହା ଟ୍ୟାକ୍ସ ଦଉଥିଲେ ଦଉଥିଲେ, ଏଗେନ୍ ଏଇ ରାୟ ଦୁର୍ଲଭ ମଧ୍ୟ ଟ୍ୟାକ୍ସ କଲେକ୍ସନ କରୁଥିଲେ। ଆକୁ କୁହାଯାଏ ଡାୟାର୍କି ରୁଲ। କଣ କୁହାଯାଏ ବେଟାକୁ? ଏଇ ସମୟର ପିରିୟଡ କୁ କୁହାଯାଏ ଡାୟାର୍କି ରୁଲ। କଣ ପାଇଁ? କାହିଁକି ନା ବହୁତ ଇଂଲିଶ ଲୋକ ବି ରୁଲ କରୁଥିଲେ। ଆଉ ଡାୟାର୍କି ମାନେ ଦୈତ୍ୟ ରୁଲ, ଦୈତ୍ୟ ଶାସନ। ଓଡ଼ିଆରେ କଣ କୁହାଯାଏ? ଦୈତ୍ୟ ଶାସନ। କାହିଁକି? ଦେଖ, diarchy rule, DIARCHY, diarchy rule କୋଉ ପିରିୟଡ କୁ କୁହାଯାଉଥିଲା? ଏ 65 ରୁ 72 ର ପିରିୟଡ କୁ କଣ କୁହାଯାଉଥିଲା? ଡାୟାର୍କି ରୁଲ। କାହିଁକି ଡାୟାର୍କି ରୁଲ କୁହାଗଲା? କାହିଁକି ୟାକୁ ଡାୟାର୍କି ରୁଲ ବୋଲି କୁହାଗଲା?
ଦୁଇ ଜଣ ଶାସନ କରୁଥିଲେ।
Because the people of Bengal have to pay tax to both English as well as Rai Durlabh. And again, the Rai Durlabh has to pay 80%, 81% of his tax income to Britishers. ଦେଖ, again, କୋଉଠି ଲେଖିବ? ଲିଭେଇ ଦେବି ଏଇଟା ପାର୍ଟଟା। କୋଉଠି ଗଲା? ଦେଖ, People of Bengal have to pay, people of Bengal have to pay tax to both English and local ruler Rai Durlabh. Rai Durlabh has to pay 81% of his tax income to East India Company. ଯେତେବେଳେ ଲୁଟ୍ ହେଲା କୋଉଠି, ମୁଁ କହିଲି ନା ଏ ପିରିୟଡ଼ କ'ଣ କୁହାଯାଏ? ଲୁଟ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। କ'ଣ କୁହାଯାଏ? ଲୁଟ୍ ଅଫ୍ ଇଣ୍ଡିଆ। ଇଣ୍ଡିଆର ୱେଲ୍ଥ ଲୁଟ୍ କରିଥିଲେ କୋଉମାନେ? ଏ ବ୍ରିଟିଶ ମାନେ ହିଁ ଲୁଟ୍ କରିଥିଲେ ଇଣ୍ଡିଆର ୱେଲ୍ଥ। ଯେତେବେଳେ ସେଭେନ, ହଁ, ଇମ୍ପୋର୍ଟାଣ୍ଟ ହଉଛି କିଏ ଲୁଟ୍ କରିଥିଲେ ଏଇଟା? Robert Clive. ଯେତେବେଳେ ରବର୍ଟ କ୍ଲାଇଭ ପଳେଇଲା ପୁଣି କୋଉଠି ତାକୁ ଡକା ହେଲା? କୋଉଠି? ବ୍ରିଟେନ ପାର୍ଲାମେଣ୍ଟକୁ ଡକା ହେଲା। କାହାକୁ? ଏଇ ରବର୍ଟ କ୍ଲାଇଭକୁ ଡକା ହେଲା। ଆଉ ସେଇଠି ହିଁ ତାକୁ ଜବରଦସ୍ତ ଅପମାନ ଦିଆହେଲା। କୁହାଗଲା ତମେ ଏତେ ଟଙ୍କାର, ଏତେ କୋଟି ଟଙ୍କାର ଲୁଟ୍ କରିଛ, ନିଜେ ହିଁ କରପସନ କରିଛ, ଯୋଉଟାକି ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ଦବା କଥା, ତମେ କ'ଣ କରିଛ? ମଝିରୁ ହିଁ ଖାଇ ଦେଇଛ। ଜବରଦସ୍ତ ଅପମାନ ଦିଆଗଲା ତାଙ୍କୁ, ଜଲିଲ କରାଗଲା। କାହାକୁ? ଏଇ ରବର୍ଟ କ୍ଲାଇଭକୁ ହିଁ ପୁରା ପାର୍ଲାମେଣ୍ଟରେ ଡକା ହେଇକି ତାଙ୍କୁ ଗାଳି କରାହେଲା। ଏଥିରେ ସିଏ କ'ଣ ହେଇଛନ୍ତି? ସିଏ ନିଜକୁ ନିଜେ ହିଁ ଆତ୍ମହତ୍ୟା କରିଛନ୍ତି। ଏ କ୍ୱେଶ୍ଚିନ୍ ଆସେ, which governor committed suicide? Which governor of Bengal, which only governor of Bengal committed suicide? Then your answer will be Robert Clive. This go Robert Clive, what color Robert Clive? ଦେଖାଯାଉନି। Okay, ଦେଖିଦିଅ, he committed suicide in Britain. Robert Clive କ'ଣ କଲା? Committed suicide in Britain. Britain ରେ କ'ଣ କଲା ସେ? ମୃତ୍ୟୁବରଣ କଲା ବା ଆତ୍ମହତ୍ୟା କଲା। କିଏ? ଏଇ ରବର୍ଟ କ୍ଲାଇଭ ହିଁ। ନେକ୍ସଟ ଗଭର୍ଣ୍ଣର ଆସିଲେ କିଏ? ଲର୍ଡ ୱାରେନ୍ ହାଷ୍ଟିଂସ। କିଏ ଆସିଲେ? Lord Warren Hastings. Heading ଦବା ଲର୍ଡ ୱାରେନ୍ ହାଷ୍ଟିଂସ। ରବର୍ଟ କ୍ଲାଇଭ ର ଷ୍ଟୋରି ଏତିକି ଲିଭେଇ ଦେବି, ଏତିକି
ସାର୍, ଉପରଟା ଲିଭାନ୍ତୁ ତଳ।
ଉପରେ ଲିଭେଇବି।
ହଁ।
ଓକେ, ନେକ୍ସଟ ଲେଖିବା, ଆଗକୁ ଯିବା। 72 ପରେ କିଏ ଆସିଲେ? କିଏ ଆସିଲେ ଏବେ ନୂଆ?
Warren Hastings.
Lord Warren Hastings. Lord Warren Hastings. ଏଠି ଡେଜିଗ୍ନେସନ ଚେଞ୍ଜ ହେଇଗଲା। ଯେତେବେଳେ ଲର୍ଡ ୱାରେନ୍ ହାଷ୍ଟିଂସ ଆସିଲେ, ଆଙ୍କ ଡେଜିଗ୍ନେସନ ହେଇଗଲା, ଗଭର୍ଣ୍ଣର ଅଫ ବେଙ୍ଗଲ ରହିଲାନି, କ'ଣ ହେଇଗଲା? Governor General of Bengal, and he became the first Governor General of Bengal. He became the first Governor General of Bengal. Governor
Governor ଆଉ ଗଭର୍ଣ୍ଣର ଜେନେରାଲ ଭିତରେ ଫରକ କଣ ସାର୍?
Designation change ହେଇଗଲା ବେଟା, ଆଉ କିଛି ନାହିଁ, କାମ ସମାନ, ଟିକେ ସୁପ୍ରିମ ପାୱାର ଦିଆହେଇଗଲା।
କାମ ସବୁ ସମାନ ଥିବ।
ଦେଖ, ସେତେବେଳେ ତିନିଟା ପ୍ରେସିଡେନ୍ସି ଥିଲା। କେତେଟା ଥିଲା ପ୍ରେସିଡେନ୍ସି? କେତେଟା ପ୍ରେସିଡେନ୍ସି ଥିଲା?
ତିନିଟା।
ତିନିଟା ପ୍ରାନ୍ତ ଥିଲା। ଗୋଟେ ହେଲା ବେଙ୍ଗଲ, ବମ୍ବେ, ଆଉ ଗୋଟେ ହଉଛି ମଡ୍ରାସ। କେତେଟା ପ୍ରେସିଡେନ୍ସି ଥିଲା?
ତିନିଟା।
ଗୋଟେ ହଉଛି ପ୍ରେସିଡେନ୍ସି ହଉଛି କଣ? ବେଙ୍ଗଲ। ବେଙ୍ଗଲରେ ଜଣେ ଗଭର୍ଣ୍ଣର ଥିଲେ। ସେଇଭଳି ଆଉ ଗୋଟେ ପ୍ରେସିଡେନ୍ସି ଥିଲା କଣ ତମର? ବମ୍ବେ, ଆଉ ଗୋଟେ ହଉଛି ମାଡ୍ରାସ। ଏ ତିନିଟା ପ୍ରେସିଡେନ୍ସି ଥିଲା। ତିନିଟା ପ୍ରେସିଡେନ୍ସିରେ କଣ ଥିଲେ? ଗଭର୍ଣ୍ଣର ଥିଲେ। କଣ ଥିଲେ ମାନେ ସବୁ ଗଭର୍ଣ୍ଣର ଥିଲେ। କିନ୍ତୁ ବେଙ୍ଗଲରେ ଯିଏ ଆପଏଣ୍ଟ ହେଲେ କିଏ ହେଲେ? Warren Hastings.
ୟାକୁ ଆଙ୍କ ଡେଜିଗ୍ନେସନକୁ ଟିକେ ଚେଞ୍ଜ କରାହେଇଗଲା। କଣ କରାହେଇଗଲା? ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ଘୋଷଣା କରାହେଇଗଲା। କାହାକୁ? ଲର୍ଡ ୱାରେନ୍ ହାଷ୍ଟିଂସକୁ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ବୋଲି ଘୋଷଣା କରାହେଇଗଲା। ଆଉ this governor of Bengal and governor of Bombay and Madras, they made subordinate to Governor General of Bengal. କଣ ହେଇଗଲେ? କାହା ଅଣ୍ଡରକୁ ପଳେଇ ଆସିଲେ? ମାନେ ଏଇ ଦି ଜଣ governor Governor General of Bengal କୁ ପଳେଇ ଆସିଲେ।
Governor General Bengal.
The question ଆସେ, who is the last governor of Bengal? Your answer will be Robert Clive. First governor of Bengal କିଏ?
Robert Clive.
Robert Clive. First Governor General of Bengal?
Lord Warren Hastings.
Lord Warren Hastings. Clear ହେଲା ଏତିକି? ଓକେ, ଏଇ ସମୟରେ ହିଁ 17 ୱାରେନ୍ ହାଷ୍ଟିଂସର ପିରିୟଡରେ ହିଁ ଗୋଟେ ଆକ୍ଟ ପାସ୍ କରାହେଇଥିଲା, ତାକୁ କୁହାଯାଏ ରେଗୁଲେଟିଂ ଆକ୍ଟ। କଣ କୁହାଯାଏ?
Regulating Act.
1773 ରେ ହିଁ ପଲିଟି ପଢିଲା ବେଳେ ଜିନିଷ ପଢିବ। କଣ ପାସ୍ ହେଇଥିଲା? ଫେମସ ରେଗୁଲେଟିଂ ଆକ୍ଟ ର ପାସ୍ କରାହେଇଥିଲା। ରେଗୁଲେଟିଂ ଆକ୍ଟ ପାସ୍। ତଳ ପାଠ ବି ଲେଖିଦେବି ସମସ୍ତଙ୍କୁ। ହଁ, ଲେଖିଦେବି ଝିଅ।
ଗାଡ଼ି ଦେଇଛି।
ରେଗୁଲେଟିଂ ଆକ୍ଟ ପାସ୍ କରାହେଲା 1773 ରେ। କଣ ହେଇଗଲା? ରେଗୁଲେଟିଂ ଆକ୍ଟ କୁ ପାସ୍ କରାହେଲା 1773 ରେ। ଏଇ ଆକ୍ଟ ଅନୁସାରେ କଣ କରାହେଲା? ରେଗୁଲେସନ ଅଣାହେଲା। କଣ ଅଣାହେଲା? ରେଗୁଲେସନ ଅଣାହେଲା। କଣ regulation? To regulate the activity of the East India Company. East India Company ଯୋଉ ଆକ୍ଟିଭିଟି ହଉଥିଲା ତା କଣ କରାହେଲା? ଏଥିରେ ରେଗୁଲେସନ ଅଣାହେଲା। ଏଠି କଣ କରାହେଲା? ପ୍ରୋହିବିସନ କରାହେଲା। ଯୋଉମାନେ ସବୁ ଇଂଲିଶ କମ୍ପାନୀରେ କାମ କରୁଥିଲେ, ଇଷ୍ଟ ଇଣ୍ଡିଆ କମ୍ପାନୀ ଯୋଉମାନେ କାମ କରୁଥିଲେ, ଲୋକାଲ ମାନଙ୍କ ଠାରୁ ଲାଞ୍ଚ ନବା, ଯୋଉ ବ୍ରାଇବ୍ସ ନିଆଯାଉଥିଲା, ସେଥିରେ କଣ କରାହେଇଥିଲା? ପ୍ରୋହିବିଟ କରାହେଇଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀର ଯୋଉମାନେ କାମ କରୁଥିଲେ, ଲୋକାଲ ମାନଙ୍କ ଠାରୁ କଣ ନେବା ପାଇଁ? ବ୍ରାଇବ୍ସ, ନୋ ବ୍ରାଇବ୍ସ। ଏଠି କଣ କରାହେଇଥିଲା? ନୋ ବ୍ରାଇବ୍ସ ପାଇଁ ରେଗୁଲେଟ କରାହେଇଥିଲା, ନୋ ବ୍ରାଇବ୍ସ। ହଁ, ନୂଆ ଗୋଟେ ବୋର୍ଡ ବନା ହେଇଥିଲା, ତା ନାଁ ହଉଛି କୋର୍ଟ ଅଫ ଡିରେକ୍ଟର୍ସ। କଣ କରାହେଇଥିଲା ବେଟା? କୋର୍ଟ ଅଫ ଡିରେକ୍ଟର୍ସ ର ଆପଏଣ୍ଟ କରାହେଇଥିଲା। ଆଡମିନିଷ୍ଟ୍ରେସନକୁ ବୁଝିବା ପାଇଁ, ଆଡମିନିଷ୍ଟ୍ରେସନକୁ ସମ୍ଭାଳିବା ପାଇଁ ଗୋଟେ ନୂଆ ବୋର୍ଡ ଆରମ୍ଭ କରାଯାଇଥିଲା। ତା କଣ କୁହାଯାଏ? Court of directors. କଣ କୁହାଯାଏ? COD। କଣ କୁହାଯାଏ ୟାକୁ? COD ବା କୋର୍ଟ ଅଫ ଡିରେକ୍ଟର୍ସ ର ଏଷ୍ଟାବ୍ଲିଶ କରାଯାଇଥିଲା। କାହା ଦ୍ୱାରା, କାହା ସମୟରେ? ଏଇ ଲର୍ଡ ୱାରେନ୍ ହାଷ୍ଟିଂସ। କ୍ୱେଶ୍ଚିନ୍ ଆସେ, କେଉଁ ଗଭର୍ଣ୍ଣର ଜେନେରାଲଙ୍କ ପିରିୟଡରେ କୋର୍ଟ ଅଫ ଡିରେକ୍ଟର୍ସ ଏଷ୍ଟାବ୍ଲିଶ କରାଯାଇଥିଲା? କାହା ପିରିୟଡରେ? Lord Warren Hastings. Next, ହଁ, ଏଇ ସମୟରେ ହିଁ କଣ କରାଯାଇଥିଲା? 1774 ରେ ହିଁ, 1774 ରେ ଇଣ୍ଡିଆର ଫାର୍ଷ୍ଟ ଟାଇମ ଇଣ୍ଡିଆର ସୁପ୍ରିମ କୋର୍ଟକୁ ଏଷ୍ଟାବ୍ଲିଶ କରାଯାଇଥିଲା। କଣ କରାଯାଇଥିଲା? Supreme court establish. ଏ ସମୟରେ କଣ କରାଯାଇଥିଲା? ସୁପ୍ରିମ କୋର୍ଟକୁ ଏଷ୍ଟାବ୍ଲିଶ କରାଯାଇଥିଲା with one chief justice,
ଗୋଟେ ଗୋଟେ
with one chief justice and three other judges, three other judges. ଇଣ୍ଡିଆର ଫାର୍ଷ୍ଟ ଚିଫ ଜଷ୍ଟିସ କିଏ ହେଲେ? ଇଣ୍ଡିଆର ଫାର୍ଷ୍ଟ ଚିଫ ଜଷ୍ଟିସ ହେଲେ Sir John Impey. Sir John Impey, IMPEY, Sir John Impey ହେଉଛନ୍ତି ଇଣ୍ଡିଆର ଫାର୍ଷ୍ଟ ଚିଫ ଜଷ୍ଟିସ। ଆଉଥରେ ବ୍ଲାକ୍ ଲେଖୁଛି। ସାର୍ ଜନ୍ ଇମ୍ପେ ହେଉଛନ୍ତି ଇଣ୍ଡିଆର ଫାର୍ଷ୍ଟ ଚିଫ ଜଷ୍ଟିସ। ସେଇଭଳି ଅଦର ଜଜେସ୍ କୋଉମାନେ ଥିଲେ? ତିନି ଜଣ କଣ ଥିଲେ? ଅଦର ଜଜେସ୍ ବି ଥିଲେ,
Judge, JUDGE.
ତିନି ଜଣ ଅଦର ଜଜ୍ ବି ଥିଲେ। ଜଣ ନାଁ ହଉଛି ଲର୍ଡ ହାଇଡ୍, ଲର୍ଡ ହାଇଡ୍ ବା ହିଡେ ଥିଲେ, ଲର୍ଡ ହାଇଡ୍। ଆଉ ଜଣେ ହଉଛନ୍ତି ଲର୍ଡ କ୍ୟାମ୍ବସ୍ ବା Chambers, Chambus, Lord Chambers। ଆଉ ଜଣେ ହଉଛନ୍ତି ଲର୍ଡ ଲେମନଷ୍ଟର, ଲର୍ଡ ଲେମନଷ୍ଟର। ତିନି ଜଣ କଣ ଥିଲେ? ଅଦର ଜଜେସ୍ ଥିଲେ। ସର୍ ଜନ୍ ଏମପି ଆଉ ଅଦର ଜଜେସ୍ ଥିଲେ Lord Hyde, Lord Cambus ଆଉ ଲର୍ଡ ଲେମନଷ୍ଟର। କ୍ଲିୟର ହେଲା?
କଣ Lord
Lord Cambus, Chambus, Lord Leominster, Limanster, Lord Leominster। ଲେଖିଦିଅ, ଲେଖିଦେଲେ ସମସ୍ତେ? Many you three girls, ବାକି ସମସ୍ତେ ଲେଖି ସାରିଲ? Where is Prem Kumar? ଆରେ, ପ୍ରେସିଡେଣ୍ଟ ନାଁ କଣ? ରାଜକୁମାର। ଆରେ, ହଷ୍ଟେଲ ପ୍ରେସିଡେଣ୍ଟର ନାଁ?
ମତେ
ଆଜସ୍ମିତା।
ମୁଁ
ରାଜକୁମାର ନା ପ୍ରେମ କୁମାର ତା ନାଁ? ହେଇଗଲା ଏତିକି, ଲିଭେଇଦେବି, ପ୍ରୋସିଡ କରିବା। ଓକେ, ଏଇଠି ଜାଗା ଅଛି, ଲେଖିବା ନା। ତ ଏଇ ଯେତେବେଳେ ଲର୍ଡ ୱାରେନ୍ ହାଷ୍ଟିଂସ ଥାଏ, ସେତେବେଳେ ତିନି ଜଣ ଲୋକ ଆକୁ ବିରୋଧ କରିଥିଲେ। କିଏ କିଏ? ଗୋଟେ ହଉଛି ଏ ରାୟ ଦୁର୍ଲଭର କଣ ଥିଲେ ଦି ଜଣ, ଗୋଟେ ହଉଛି ଦି ଜଣ ଥିଲେ, କଣ ଥିଲେ? ସବଅର୍ଡିନେଟ ଥିଲେ ବା ନିଜର କାମ ତାଙ୍କ ପାଖରେ ଥିଲେ, ଅଣ୍ଡରରେ ଥିଲେ, ରାୟ ଦୁର୍ଲଭର ହିଁ ଅଣ୍ଡରରେ ଥିଲେ। କିଏ କିଏ? ଜଣଙ୍କ ନାଁ ହଉଛି ନନ୍ଦ କୁମାର। କଣ? ନନ୍ଦ କୁମାର। ଆଉ ଜଣେ ହଉଛି ଚେଇତ ସିଂ। କିଏ? ଚେଇତ ସିଂ। ଆଉ ଜଣେ ହଉଛନ୍ତି ଘାସିଟି ବେଗମ। ଘାସିଟି ବେଗମ। ଘାସିଟି ବେଗମ କିଏ ଥିଲେ? ରାୟ ଦୁର୍ଲଭର ଆଣ୍ଟ ଥିଲେ, ହେଲା, ଆଣ୍ଟ। ତାଙ୍କର ମାଉସୀ ଥିଲେ ଘସିଟି ବେଗମ। ଏ ତିନି ଜଣ ଯାକୁ ଇଏ କଣ କରିଥିଲା? ଏ Lord Warren Hastings total supreme court को निज control. Sir, good morning sir, एक मिनट में खत्म कर रहे हैं। ନିଜ ଅଣ୍ଡର ହିଁ, ସୁପ୍ରିମ କୋର୍ଟ को ନିଜ ଅଣ୍ଡର ହିଁ ରଖିଥିଲା। କିଏ କିଏ ରଖିଥିଲା? ଲର୍ଡ ୱାରେନ୍ ହାଷ୍ଟିଂସ। ଆଉ ଏ ତିନି ଜଣଙ୍କ ହେଲ୍ପ ରେ ଏ ତିନି ଜଣ କଣ କରାହେଲା? ହ୍ୟାଙ୍ଗ ଟିଲ୍ ଡେଥ୍। କଣ କରାହେଇଗଲା ଏମାନଙ୍କୁ? Hang till death, hang till death. Clear? ଏମାନଙ୍କୁ କଣ କରାଗଲା? ଫାଶୀ ଦିଆହେଇଗଲା। ନନ୍ଦ କୁମାର, ଚେତ ସିଂ ଆଉ ଘାସିଟି ବେଗମକୁ ଫାଶୀ ଦିଆହେଇଗଲା। କିଏ ଫାଶୀ ଦେଲା? ଲର୍ଡ ୱାରେନ୍ ହାଷ୍ଟିଂସ ଫାଶୀ ଦେଲେ। ତ ଏଇଥିପାଇଁ ହେଲା ତାଙ୍କ ଏଗେନଷ୍ଟରେ ଗୋଟେ ଇମ୍ପିଚମେଣ୍ଟ ମୋସନ ପାସ୍ କରାହେଲା, ମହାଭିଯୋଗ କଣ କୁହାଯାଏ ତାକୁ। ଏଇଥିପାଇଁ କଣ କରାହେଇଗଲା? ଲିଭେଇଦେବି ଟିକେ ତଳେ ଏତିକି ପାର୍ଟ। ଏ ରିଜନ ପାଇଁ କଣ ହେଲା ତାଙ୍କ ନାଁରେ? ଇମ୍ପିଚମେଣ୍ଟ ମୋସନ, ଇମ୍ପିଚମେଣ୍ଟ
ऐसा
ମୋସନ, ମହାଭିଯୋଗ। ଆଙ୍କୁ ବାହାର କରିବା ପାଇଁ, କାହାକୁ ବାହାର କରିବା ପାଇଁ? ଲର୍ଡ ୱାରେନ୍ ହାଷ୍ଟିଂସକୁ ବାହାର କରିବା ପାଇଁ ଇମ୍ପିଚମେଣ୍ଟ ମୋସନ ପାସ୍ କରାହେଲା। କୋଉଠି? ବ୍ରିଟେନ ପାର୍ଲାମେଣ୍ଟରେ। ଆଉ ଆଙ୍କୁ ଇମ୍ପିଚମେଣ୍ଟ କରାହେଇଥିଲା। କଣ କରାହେଇଥିଲା? And Lord Warren Hastings got impeached, he got impeached. ଯଦି କ୍ୱେଶ୍ଚନ ଆସେ, ଏଥର କ୍ଲାସ ଆମେ ଦେଖିଥିଲେ ଗଭର୍ଣ୍ଣର ମାନଙ୍କ ବିଷୟରେ, ଗଭର୍ଣ୍ଣର ଆଉ ଗଭର୍ଣ୍ଣର ଜେନେରାଲ ମାନଙ୍କ ବିଷୟରେ, କାହା ଏଗେନଷ୍ଟରେ ଇମ୍ପିଚମେଣ୍ଟ ମୋସନ ପାସ୍ କରାହେଇଥିଲା? Your answer will be Lord Warren Hastings. ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହଉଛି କିଏ ଇମ୍ପିଚମେଣ୍ଟ ମୋସନ ପାସ୍ କରିଥିଲେ? ତା ନାଁ ହଉଛି ଅଲମଣ୍ଡ ବର୍କ। କିଏ କରିଥିଲେ? ଅଲମଣ୍ଡ ବର୍କ। ଅଲମଣ୍ଡ ବର୍କ, ଯିଏକି ଏଇ ଲୋକ ହିଁ ବ୍ରିଟେନ ପାର୍ଲାମେଣ୍ଟରେ କ'ଣ କରିଥିଲେ? ତାଙ୍କ ଏଗେନଷ୍ଟରେ ଇମ୍ପିଚମେଣ୍ଟ ମୋସନକୁ ପାସ୍ କରିଥିଲେ। ଇମ୍ପିଚମେଣ୍ଟ ମୋସନ ପାସ୍। ଆଜି ପାଇଁ ଏତିକି ରଖିବା। ସାର୍ ଆସିଗଲେଣି, କ୍ଲାସ୍ ନେକ୍ସଟ କ୍ଲାସ୍ ପ୍ରୋସିଡ୍ କରିବା। ଆଉ ଯାହା ବି ଅଛି ନେକ୍ସଟ ଗଭର୍ଣ୍ଣର ଜେନେରାଲ ଆଉ ଭାଇସରୟ ଯେଉଁମାନେ ବି ଅଛନ୍ତି ତାଙ୍କୁ ଫିନିଶ କରିବା ନେକ୍ସଟ କ୍ଲାସରେ। ଆଜି ପାଇଁ ଏତିକି। Thank you.
Thank you, sir. Thank you, sir.